ବେଳେବେଳେ ପ୍ରାର୍ଥନା କରିବା ସମୟରେ ତୁମେ କୁହ, ବାବା, ମୁଁ ଯାହା ଚାହେଁ ମୁଁ ଶବ୍ଦରେ କହିବାକୁ ସକ୍ଷମ ନୁହେଁ, କିନ୍ତୁ ଆପଣ ତ ସବୁ ଜାଣିଛନ୍ତି କାହା ପାଇଁ ମୁଁ କ'ଣ ପ୍ରାର୍ଥନା କରିବାକୁ ଚାହେଁ ଏବଂ ଆପଣଙ୍କୁ କ'ଣ କହିବାକୁ ଚାହେଁ। ଆପଣ ସବୁ ବୁଝିଛନ୍ତି, ତେଣୁ ଦୟାକରି ମୋର ପ୍ରାର୍ଥନାକୁ ଗ୍ରହଣ କରନ୍ତୁ। ହଁ ପିଲାମାନେ, ଯେତେବେଳେ ବି ତୁମେ ଏଭଳି କୁହ, ସେତେବେଳେ ମୁଁ ତୁମ ହୃଦୟରେ ଚାଲିଥିବା ସମସ୍ତ କଥା ବୁଝିପାରିଥାଏ, ଯାହା ତୁମେ ମୋତେ ଶବ୍ଦରେ କହିପାର ନାହିଁ। ଆରେ, ତୁମେ ତ ମୋର ଏତେ ସଚ୍ଚୋଟ ଏବଂ ଭଲ ପିଲା ଯେ ତୁମ ଭାଗ୍ୟରେ ଯାହା ବି ନାହିଁ ତାହା ମଧ୍ୟ ପାଇବ। ଯଦି ଧୈର୍ଯ୍ୟ ଏବଂ ନିଷ୍ଠା ରଖିବ, ତେବେ ତୁମ ଜୀବନରେ ସବୁକିଛି ପାଇବ। ନିଜର କ୍ରୋଧକୁ କମ୍ କର। କ୍ରୋଧରେ ତୁମେ ଅନ୍ୟମାନଙ୍କ ମନକୁ କ୍ଷତି ପହଞ୍ଚାଉଛ ଏବଂ ନିଜର ସ୍ୱାସ୍ଥ୍ୟକୁ ମଧ୍ୟ ନଷ୍ଟ କରୁଛ। ସମ୍ପର୍କ ମଧ୍ୟ ବିଚ୍ଛିନ୍ନ ହୋଇଥାଏ। ତେଣୁ ଶାନ୍ତ ରୁହ। ଶାନ୍ତ ମନ ଏବଂ ପ୍ରେମ ସହିତ ସବୁ ସମସ୍ୟାର ସମାଧାନ ହୁଏ। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।